ଆଜିଠୁ ପୁଣି ଖୋଲିବ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଦିନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଗଲେ ଦୁଇଟି ଟିମ୍। ଯୁଦ୍ଧବିରତି ଘୋଷଣା ଭିତରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 2600 ପଏଣ୍ଟ ବୃଦ୍ଧି ସହିତ କରୁଛି ଟ୍ରେଡିଂ। ନିଫ୍ଟିରେ ମଧ୍ୟ ବୃଦ୍ଧି। ଉପରମୁହାଁ ବ୍ୟାଙ୍କିଂ, IT O automobile share. ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ଏପର୍ଯ୍ୟନ୍ତ ମିଳିଲାଣି 4ରୁ 5 ଲକ୍ଷ ଟଙ୍କା। ଟ୍ୟାକ୍ସ ଫାଙ୍କି ଚାଲିଥିଲା ବାଲି ଏବଂ ଚିପ୍ସ ଚାଲାଣ। କୋରାପୁଟ ରାୟଗଡ଼ା ସୀମାରେ ମାଡ଼ି ବସିଲା ଖଣି ବିଭାଗ। ବେଆଇନ ଭାବରେ ବାଲି ଏବଂ ଚିପ୍ସ ବୋଝେଇ 7ଟି ହାଇୱା ଜବତ। ଏଆଇ କ୍ୟାମେରା ବଞ୍ଚାଇ ଦେଲା ହାତୀର ଜୀବନ। ଗତକାଲି ରାତିରେ ରାଉରକେଲା ବନଖଣ୍ଡ ସୋନାଖାନ ଏବଂ ସାଗରା ଷ୍ଟେସନ ମଝି ରାସ୍ତାରେ ସୁରକ୍ଷିତ ରେଳଧାରଣା ଅତିକ୍ରମ କଲା ହାତୀ। ବନ ବିଭାଗ ଏବଂ ରେଳବାଇର ମିଳିତ ଉଦ୍ୟମରେ ହେଲା ସମ୍ଭବ। ଶିକ୍ଷାନୁଷ୍ଠାନରେ ଝୁଲିଲା ତାଲା, ବାହାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ମାଲକାନଗିରି MV9 ସରକାରୀ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାତିଲେ ଅଭିଭାବକ। କାର୍ଯ୍ୟାନୁଷ୍ଠାନ ନହେଲେ ଧାରଣାରୁ ନ ହଟିବାକୁ ଚେତାବନୀ। କୋରାପୁଟ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କ୍ୟାମ୍ପସ ଆଗରେ ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ଧାନ ଏବଂ ପନିପରିବା ଫସଲ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ଶହ ଶହ ଏକର ପରିବା ଚାଷ ନଷ୍ଟ।